ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରୋଜି ଲଭ୍ ବାର୍ଡ଼ ବିଷୟରେ କଥା ହେବା। ତା'ର ବ୍ରିଡ଼ିଂ ପ୍ରୋସେସ୍ କେମିତି କ'ଣ ରହୁଛି, ତା'ର ପ୍ରାଇସ୍ ଓଡ଼ିଶାରେ କ'ଣ ରହୁଛି, ଆମେ ଏ ଭିଡ଼ିଓରେ ଡିଟେଲ୍ସରେ କଥା ହେବା। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୋଜି ବାର୍ଡ଼ର ଅରିଜିନ୍ ସର୍ବପ୍ରଥମେ ସାଉଥ୍ ୱେଷ୍ଟର୍ଣ୍ଣ ଆଫ୍ରିକାରେ ଅରିଜିନ୍ ହୋଇଥିଲା। ଏହି ବାର୍ଡ଼ଟିର ଲାଇଫ୍ ସ୍ପାନ୍ 15ରୁ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ରୋଜି ଲଭ୍ ବାର୍ଡ଼ ଗୋଟେ ନନ୍ ରିଙ୍ଗ ବାର୍ଡ଼ ହୋଇଥିବାରୁ ଏହାର ପ୍ରାଇସ୍ ଟିକେ ବାକି ଲଭ୍ ବାର୍ଡ଼ ଅପେକ୍ଷା ଟିକେ କମ୍ ରହେ। ଆମ ଓଡ଼ିଶା ମାର୍କେଟରେ ରୋଜି ଲଭ୍ ବାର୍ଡ଼ର ପ୍ରାଇସ୍ 1200ରୁ ଷ୍ଟାର୍ଟିଂ କରିକି 1500 ପର୍ଯ୍ୟନ୍ତ ଚାଲିଯାଏ। ରୋଜି ବାର୍ଡ଼ ଗୋଟେ ନନ୍ ରିଙ୍ଗ ବାର୍ଡ଼ ହୋଇଥିବାରୁ ଏହାର ବ୍ରିଡ଼ିଂ ପ୍ରୋସେସ୍ ବହୁତ ବଢ଼ିଆ ରହେ। ଏହା ମିନିମମ୍ 5ଟାରୁ 8ଟା ଅଣ୍ଡା ଦେଇଥାଏ। ରୋଜି ଲଭ୍ ବାର୍ଡ଼ର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 21 ଡେରୁ 26 ଡେ ଭିତରେ ଅଣ୍ଡାରୁ ଛୁଆ ବାହାରିଥାଏ। ତ ଦର୍ଶକ ବନ୍ଧୁମାନେ, ବାକି ଲଭ୍ ବାର୍ଡ଼ ତୁଳନାରେ ରୋଜି ଲଭ୍ ବାର୍ଡ଼ଟା ନିଜ ଛୁଆକୁ ବହୁତ ବଢ଼ିଆ କେୟାର କରିଥାଏ, ବହୁତ ବଢ଼ିଆ ଯତ୍ନ ନେଇଥାଏ। ଏହି ବାର୍ଡ଼ଟିକୁ ଆପଣମାନେ ଖାଦ୍ୟ ହିସାବରେ ଡ୍ରାଏ ଫ୍ରୁଟ୍, ବାର୍ଡ଼ ସିଡ୍, ବିଭିନ୍ନ ପ୍ରକାର ଫ୍ରୁଟ୍ ଦେଇପାରିବେ। ରୋଜି ଲଭ୍ ବାର୍ଡ଼ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏହାର ମାର୍କେଟରେ ସବୁବେଳେ ଚାହିଦା ମଧ୍ୟ ରହିଛି। ଏହି ବାର୍ଡ଼ଟିର ବଡ଼ିର ୱେଟ୍ ମିନିମମ୍ 55 ଗ୍ରାମ ପର୍ଯ୍ୟନ୍ତ ରହେ ଏବଂ ଏହାର ଲେନ୍ଥର ସାଇଜ୍ 15 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ତ ଯେଉଁ ବି ବାର୍ଡ଼ ଲଭର ଭାଇମାନେ ଫାର୍ଷ୍ଟ ଟାଇମ୍ ଲଭ୍ ବାର୍ଡ଼ ରଖିବାକୁ ଚାହୁଁଛନ୍ତି, ଆପଣମାନେ ରୋଜି ଲଭ୍ ବାର୍ଡ଼ ରଖିପାରିବେ। ବାକି ଲଭ୍ ବାର୍ଡ଼ ତୁଳନାରେ ରୋଜି ଲଭ୍ ବାର୍ଡ଼ର ପ୍ରାଇସ୍ ଟିକେ କମ୍ ରହୁଛି। ଏହି ଲଭ୍ ବାର୍ଡ଼ଟିର ବଡ଼ିର ଇମ୍ୟୁନିଟି ପାୱାର ବହୁତ ବେଶୀ ରହିଥିବାରୁ ଏହାକୁ ବହୁତ କମ୍ ରୋଗ ଦେଖିବାକୁ ମିଳିଥାଏ। ଏହି ବାର୍ଡ଼ଟିକୁ ଆପଣମାନେ ଛୋଟବେଳୁ ରଖି ଟ୍ରେନିଂ ଦେଲେ ବହୁତ ବଢ଼ିଆ ହ୍ୟାଣ୍ଡ ଟେମ୍ ହୋଇଥାଏ। ଏହି ବାର୍ଡ଼ଟିକୁ ଆପଣମାନେ ଛୋଟବେଳୁ ଫ୍ରି ଫ୍ଲାଇଟ୍ର ମଧ୍ୟ ଟ୍ରେନିଂ ଦେଇପାରିବେ। ଆମ ଓଡ଼ିଶାର ଯିଏ ବି ବାର୍ଡ଼ ଲଭର ଭାଇମାନେ, ଆପଣମାନେ ଯଦି ଲଭ୍ ବାର୍ଡ଼ ବ୍ରିଡ଼ିଂ ବିଜନେସ୍କୁ ଆସିବାକୁ ଚାହୁଁଛନ୍ତି, ଆପଣମାନେ ଫାଷ୍ଟ ରୋଜି ଲଭ୍ ବାର୍ଡ଼ରୁ ଷ୍ଟାର୍ଟିଂ କରିପାରିବେ। ଆପଣମାନେ ଫାଷ୍ଟ ଗୋଟେ ବା ଦୁଇଟି ପେୟାରରୁ ଷ୍ଟାର୍ଟିଂ କରନ୍ତୁ, ଏହାର ନଲେଜ୍ ନିଅନ୍ତୁ, ଏହା କେମିତି କ'ଣ ପ୍ରୋସେସ୍ ରହୁଛି ଡିଟେଲ୍ସ ଜାଣନ୍ତୁ। ତାପରେ ଧୀରେ ଧୀରେ ଏହାକୁ ଧୀରେ ଧୀରେ ବଢ଼ାନ୍ତୁ। ରୋଜି ଲଭ୍ ବାର୍ଡ଼ଟିର ବଡ଼ିର କଲର୍ଟା ଗ୍ରୀନ୍ ରହୁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏବଂ ଏହାର ହେଡ଼ର ଏରିଆଟା ରେଡ଼୍ କିମ୍ବା ଅରେଞ୍ଜରେ ରହୁଛି। ଏହା ଦେଖିବାକୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତିକି ହିଁ ଆପଣମାନଙ୍କ ପାଇଁ। ମୁଁ ଆଶା କରୁଛି ମୋ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ଶିଖିବାକୁ ମିଳିଥିବ। ତ ଯେଉଁ ବି ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଚେଷ୍ଟା କରୁଛୁ କି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you.
Beats by Dallas, make it hurt.